କିଛି ସମୟରେ ବାତ୍ୟାର ରୂପ ନେବ ଏହି ଲଘୁଚାପ। 8ଟି ଜିଲ୍ଲାକୁ ଜାରିହେଲା ରେଡ୍ ୱାର୍ଣ୍ଣିଂ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ବାତ୍ୟା ୟାସର ଅପଡେଟ୍ ଉପରେ। ତେବେ ଗତକାଲି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଲଘୁଚାପ ଅବପାତରେ ପରିଣତ ହେବା ପରେ ଗତିପଥକୁ ନେଇ ଭାରତୀୟ ପାଣିପାଗ ବିଭାଗର ମଡେଲ କହୁଛି ଯେ ଆଜି ଆଉ କିଛି ସମୟ ପରେ ବାତ୍ୟାର ରୂପ ନେଇ ସମୁଦ୍ରରେ ଅଧିକ ବଳ ଗୋଟାଇବ ଏହି ଲଘୁଚାପ। କ୍ରମେ ଏହା ଅତି ପ୍ରବଳ ବାତ୍ୟା ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇ ଆସନ୍ତା 26 ତାରିଖରେ ସାରା ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳକୁ ପାରାଦ୍ୱୀପ ଓ ସାଗରଦ୍ୱୀପ ମଧ୍ୟରେ ଅତିକ୍ରମ କରିପାରେ। ତେବେ ଆଇଏମ୍ଡି ଡିଜିଙ୍କ ସୂଚନା ଅନୁସାରେ ୟାସ୍ ଲ୍ୟାଣ୍ଡଫଲ୍ କରିବା ବେଳେ ପବନର ବେଗ ଘଣ୍ଟାକୁ 155ରୁ 165 କିଲୋମିଟର ରହିବ ଏବଂ ସ୍ଥଳ ବିଶେଷରେ ଏହା 185 କିଲୋମିଟର ପର୍ଯ୍ୟନ୍ତ ବି ଯିବାର ସମ୍ଭାବନା ରହିଛି। ତେବେ ଏହାର ପ୍ରଭାବରେ ଆସନ୍ତା 25, 26 ଓ 27 ଏହି 3 ଦିନ ଧରି ରାଜ୍ୟର ଅଧିକାଂଶ ଭାଗରେ ପ୍ରବଳ ପବନ ବର୍ଷା ଲାଗି ରହିବ। ତେବେ ସବୁଠୁ ଅଧିକ ପ୍ରଭାବିତ ହେବ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, କଟକ ଓ ମୟୂରଭଞ୍ଜରେ ବି ବାତ୍ୟାର ପ୍ରଭାବ ଦେଖିବାକୁ ମିଳିବ। ତେବେ ପ୍ରବଳ ପବନ ଯୋଗୁଁ ବଡ଼ ବଡ଼ ଗଛ ଧାରାଶାୟୀ ହୋଇପଡ଼ିବେ। ଆଜବେଷ୍ଟ ଘର, କଚା ଓ ଟିଣ ଘର ଭାଙ୍ଗି ଯାଇପାରେ। ତେବେ ବିଦ୍ୟୁତ ଖୁଣ୍ଟ ଉପୁଡ଼ିବାର ମଧ୍ୟ ସମ୍ଭାବନା ରହିଛି। ତେବେ ସ୍ଥିତିକୁ ଦେଖି ପାଣିପାଗ ବିଭାଗ ପକ୍ଷରୁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ମୟୂରଭଞ୍ଜ ଓ କେଉଁଝର ଜିଲ୍ଲାରେ 26 ତାରିଖ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଏବଂ କିଛି କିଛି ଜାଗାରେ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ସେହିପରି ଆସନ୍ତା 25 ତାରିଖରେ 11ଟି ଜିଲ୍ଲା ଓ ଆସନ୍ତା 26 ତାରିଖ ପାଇଁ 3ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଲ୍ୟାଣ୍ଡଫଲ୍ ପୂର୍ବ ଓ ପର 6 ଘଣ୍ଟା ବାତ୍ୟାରେ ବେଶୀ ପ୍ରଭାବ ପଡ଼ିବାକୁ ଥିବା ବେଳେ 26 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ବାତ୍ୟାର ପ୍ରକୋପ ଅଧିକ ରହିବ ବୋଲି ଜଣାପଡ଼ିଛି। ତେବେ ଏପଟେ ଓଡ଼ିଶା ଉପକୂଳକୁ ମାଡ଼ି ଆସୁଥିବା ଏ ମହାବିପତ୍ତିକୁ ସାମ୍ନା କରିବାକୁ ଚାଲିଛି ବଡ଼ ପ୍ରସ୍ତୁତି। ତେବେ ଯେକୌଣସି ସ୍ଥିତିର ସାମ୍ନା କରିବାକୁ ପୁରା ପ୍ରସ୍ତୁତି ରହିଛନ୍ତି ଏନ୍ଡିଆର୍ଏଫ୍। ତେବେ ପ୍ରଭାବିତ ହେବାକୁ ଥିବା ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ମୁତୟନ ହୋଇଛନ୍ତି ଯବାନ। ତେବେ ଏନ୍ଡିଆର୍ଏଫ୍ ଡିଜିଙ୍କ ସୂଚନା ଅନୁସାରେ ଓଡ଼ିଶା ପାଇଁ ବାତ୍ୟା ମୁକାବିଲା ଲାଗି 32ଟି ଟିମ୍ ପ୍ରସ୍ତୁତ ଅଛନ୍ତି। ଏବେ 22ଟି ଟିମ୍ ଥିବାବେଳେ ଆଉ କିଛି ସମୟରେ ଓଡ଼ିଶାକୁ ଆଉ 10ଟି ଟିମ୍କୁ ଏୟାରଲିଫ୍ଟ କରି ପହଞ୍ଚାଇବା ବୋଲି ସୂଚନା ମିଳିଛି। ତେବେ ସେହିପରି ବାତ୍ୟା ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ପାଇଁ ନେଭି ସିପ୍ ଓ ଏୟାରକ୍ରାଫ୍ଟ ସହ ନୌସେନା ଓଡ଼ିଶା ଓ ପଶ୍ଚିମବଙ୍ଗ ପାଇଁ 8ଟି ଫ୍ଲଡ୍ ରିଲିଫ୍ ଟିମ୍ ଓ 4ଟି ଡାଇଭିଂ ଟିମ୍କୁ ମୁତୟନ କରାଯାଇଛି। ତେବେ ରିଲିଫ୍ ଓ ଉଦ୍ଧାର କାର୍ଯ୍ୟ ଲାଗି ନୌସେନାର 4ଟି ଜାହାଜକୁ ଷ୍ଟାଣ୍ଡ ବାଇ ମୋଡ୍ରେ ରଖାଯାଇଛି। ତେବେ ବାତ୍ୟା ପରବର୍ତ୍ତୀ ସ୍ଥିତିର ଅନୁଧ୍ୟାନ ଲାଗି ବିଶାଖାପାଟଣା ଓ ଚେନ୍ନାଇରେ 2ଟି ନାଭାଲ ଏୟାରକ୍ରାଫ୍ଟକୁ ପ୍ରସ୍ତୁତ ରଖାଯାଇଥିବା ସୂଚନା ମିଳିଛି। ତେବେ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବାତ୍ୟା ୟାସର ସମ୍ପୂର୍ଣ୍ଣ ଅପଡେଟ୍ଟି ମିଳିପାରିଥିବ। ଯଦି ଭିଡ଼ିଓଟି ହେଲ୍ପ ହେଲା, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସବୁ ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ଏକ ଭିଡ଼ିଓ ସହିତ। ନମସ୍କାର।